ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ। Most welcome to my new vlog. I hope କି ସଭିଏଁ ଭଲ ଥିବ। ତ ମୁଇଁ ଏଇଟା ସମ୍ବଲପୁରରେ ଅଛେ, ଦଶହରା ଦେଖବାର୍ ଲାଗି ଆସିଛେ। ତ ସବକୁ ମୋର୍ ଆଡ଼ୁ ହ୍ୟାପି ଦଶହରା, ଦିଲ ସେ ପୁରା। ଆଉ ବ୍ଲଗ୍ଟା ବହୁତ ଦିନ ପରେ ଏଇଟା ଆସୁଛି। ତ ବ୍ଲଗ୍ ନାଇଁ ଆସବାର୍ କାରଣ ହଉଛି ମୋତେ ଜ୍ୱର ହଉଥିଲା, ତ ସେଥିର୍ଲାଗି ଭଏସ୍ ବି କ୍ଲିୟର୍ ନାଇଁ ଶୁଭୁଥିବା, ବସି ଯାଇଛି ଗଲା ପୁରା। ତ ସେଥିଲାଗି ବ୍ଲଗ୍ ବନେଇ ନାଇଁ ହଉଥାଇ। ତ ଏଇଟା ମୁଇଁ ରେଡ଼ି ହେଇଗଲିନ। ଏବେ ଏଇଟା ଯିମି ମୁଇଁ ଟାଉନ୍କେ ଦେଖବାର୍ ଲାଗି। ରାବଣ ପୋଡ଼ି ଆଜି ହେବା। ତ କେନ୍ କେନ୍ ଜାଗାରେ କେନ୍ତା ଡେକୋରେଟ୍ ହେଇଛେ ଆଉ କେନ୍ତା ହିସାବେ ତାମାନେ ପାଲୁଛନ୍। ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଆସିଛେଁ ସମ୍ବଲପୁର ଦେଖବାର୍ ଲାଗି। ଚାଲ। ତ ଏଇଟା ମୁଇଁ ବାହାରି ପଡ଼ଲି ମୋର୍ ସ୍କୁଟିରେ, ମାନେ ଦାଦାର ସ୍କୁଟିରେ। ଏଇଟା ମୁଇଁ ଆମର୍ ଗୋବିନ୍ଦତଲା ଶିବ ମନ୍ଦିର ଗଲିରୁ ଏଇଟା ବାହାରୁଛେ। ତ ମୁଇଁ ହେନେ ଥିଲି ଆଉ ଏଇଟା ଆମର୍ ସ୍କୁଟିରେ ମୁଇଁ ଯାଉଛେଁ। ଆଉ ଏଇଟା ସାମ୍ନାରେ ଅଛେ ଯେନ୍ଟା ଆମର୍ ମାନେ ଗୋବିନ୍ଦତଲା ଦୁର୍ଗା ମଣ୍ଡପ କମିଟି। ଆଉ ଏଇଟା ମୁଇଁ ପଲେଇ ଆସିଲି ଭାଉଜ ଘର୍। ଭାଉଜ ଘରେ ବି ଯିବେ। ତ ଏଇଟା ମୁଇଁ ତାଙ୍କର୍ ନିକେ ଆସିଛେଁ ଭାଉଜ ଘର୍। ତ ଏଇଟା ଭାଉଜ ଘରେ ରେଡ଼ି ହଉଛନ୍ କହିଲେ, ତ ତାଙ୍କୁ ନେଇ ଆସିଛେଁ ଏଇଟା ମୁଇଁ। ଆଉ ଦିଦି ଘରେ ବି ଆସିଛନ୍ ଦେଖବାର୍ ଲାଗି, ତ ଦିଦି ଘରେ ବି ଇନେ ଅଛନ୍। ଆଉ ଏଇଟା ଭଞ୍ଜା ଆମର କେନ୍ତା ଦିଶୁଛନ୍ ଦେଖ, ଲୁକ୍ ଦେଖ, ପୁରା ପାଉଡର ଫାଉଡର ଲଗେଇକରି ପୁରା ହିରୋ ଲେଖେ ପୁରା। କେନ୍ତା ଅଛେ କମେଣ୍ଟ କର ଟିକେ। ତାରପରେ ଏଇଟା ମୁଇଁ ବାହାରି ପଡ଼ଲି ଆମର୍ ରାବଣ ପୋଡ଼ି ଦେଖବାର୍ ଲାଗି। ତ ଏଇଟା ଫାଷ୍ଟ ମୁଇଁ ପଲେଇ ଆସିଛେଁ ଟିକେ ଡେକୋରେସନ୍ ଦେଖବାର୍ ଲାଗି, କେନ୍ତା କେନ୍ତା ଗଜବ ଡେକୋରେସନ୍ ହେଇଛେ ଦେଖ, ପୁରା ସୁନ୍ଦର ଲାଗୁଛେ ଦେଖବାକେ। ଆଉ ଭିଡ଼ ପୁରା ତ ଏତେ ଥିଲା ଯେ ମାନେ ଚାଲିକରି ଯେ ଯିବା ତ ଯାଇ ନାଇଁ ପାରେ। ବାଇକ୍ର ଆମେ ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ର ଏତେ ଜାମ୍ ଯେ। ତ ଏଇଟା ଇଭିନିଂ ଟାଇମ୍ଟା ଥିଲା, ତ ଜଷ୍ଟ ଟିକେ ଟିକେ ନାଇଟ୍ ହେବାକେ ଯାଉଥିଲା, ତ ସେଥିର୍ଲାଗି ବାଇକ୍ ଏଲାଉ କରିଥିଲେ, ନହେଲେ ତ ଆମର୍ ଧନୁପାଲିରୁ ବାଇକ୍ ତାମାନେ ଛାଡ଼ି ନାଇଁ ଦଉथे ଭିତରକେ। ତ ଏଇଟା ମୁଇଁ ଧନୁପାଲି ସାଇଡ଼୍କେ ଯାଉଛେ। କେନ୍ତା ଭିଡ଼ ଅଛେ ଦେଖ। ଆଉ ଡେକୋରେସନ୍ ତ ପୁରା ଗଜବ ଅଛେ, ଲାଇଟିଂ ପୁରା ମସ୍ତ ଲାଗୁଛେ ଦେଖବାର୍ ଲାଗି। ତ ନେକ୍ସଟ ଇୟର୍ ସମସ୍ତେ ଆସ୍ବ ଦେଖବାର୍ ଲାଗି ସମ୍ବଲପୁର। ମାନେ ପୁରା ଭୟାନକ ଡେକୋରେସନ୍ ମାନେ ହେସି। ମାନେ ଇନେ ତାମାନେ ଦୁର୍ଗା ପୂଜାର କମ୍ପିଟିସନ୍ ଚାଲ୍ସି। ତାମାନେ ସବୁ ହର୍ ଜାଗାନେ ତାମାନେ ଦୁର୍ଗା ପୂଜା କରାଯାଏସି ଆଉ ସଭିଏଁ କିଛି ୟୁନିକ୍ କରବାକେ ଚାହେଁସନ୍। ତ ଏଇଟା ମୁଇଁ ଗୋବିନ୍ଦତଲା ଦୁର୍ଗା ପୂଜା କମିଟି ପଟ୍କେ ଯାଉଛେଁ। ତାପରେ ଏଇଟା ଯିମି ଧନୁପାଲି। ବହୁତ ଭିଡ଼ ଥିଲା, ତ ଯିବାର୍ ଲାଗି ଟିକେ ଦିକ୍କତ ହଉଥିଲା। ତ ଏଇଟା ମୁଇଁ ତାମାନେ ବାଇକ୍ ଚଲଉଛନ୍ ଦାଦା ଆଉ ମୁଇଁ ବ୍ୟାକ୍ ସାଇଡ଼୍ରେ ବସିଥିଲି ଆଉ ଏଇଟା ଯାଉଛୁ। ତ ଏଇଟା ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଧନୁପାଲି, ତାମାନେ ଧନୁପାଲି ଦୁର୍ଗା ପୂଜା କମିଟି, ତାମାନେ ଯେନ୍ ଧନୁପାଲିରେ ଦୁର୍ଗା ପୂଜା ହଉଛେ ସେନ୍କେ। ଆଉ ଏଇଟା ଆମର ଟ୍ରାଫିକଟା, ଧନୁପାଲି ଟ୍ରାଫିକ୍। ତ ସେଇଟା ଯେନ୍ ଦିଶୁଛେ, ସେଟା ହଉଛେ ଆମର ଧନୁପାଲି ଦୁର୍ଗା ପୂଜା। ତ ଏନ୍ତା ହିଁ ଡେକୋରେସନ୍ ଥିଲା ତାଙ୍କର୍। ଦେଖ, ମୁଇଁ ଟିକେ ଜୁମ୍ କରିଦେଇଛେଁ। ତ ପାଖ୍କେ ତ ଯାଇ ନାଇଁ ହେଲା, ବହୁତ ସାରା ଭିଡ଼ ଥିଲେ, ତ ନାଇଁ ଯାଇ ମୁଇଁ ଆଉ ସେନୁ। ତାପରେ ଆମେ ରିଟର୍ନ ପଲେଇ ଆସିଲୁ। ଏଇଟା ଏନ୍ତା ଡେକୋରେସନ୍ ଥିଲା, ମାନେ ପୁରା ଭୟଙ୍କର, ପୁରା ଏତେ ସୁନ୍ଦର ଲାଗୁଥିଲା। ତାପରେ ଏଇଟା ଆମର କିଛି ୟୁନିକ୍ ଦେଖ।
ଭାତ ଖାଇବ, ଭାତ ଭାତ ଦେଲେ ଗୀତ ଗାଇବ।
ସବୁ।
ସବୁଆଡ଼େ ବୁଲି ସାରିଲା ପରେ ତାରପରେ ଏଇଟା ଆମେ ପଲେଇ ଆସିଲୁ ମୋ ରାବଣ ପୋଡ଼ି ଦେଖବାର୍ ଲାଗି, ଯେନ୍ଟାକି ସମଲେଇ ମନ୍ଦିର, ମୋ ରିଙ୍ଗ ରୋଡ଼, ତାମାନେ ନଦୀ ଭିତରେ ଆମେ ସେଟା ରାବଣର ଷ୍ଟାଚୁ କରାହେଇଛେ ଆଉ ସେଟା ରାବଣ ପୋଡ଼ି ସେ ନଦୀ ଭିତରେ ହଉଛେ। ତ ବହୁତ ଭିଡ଼ ଥିଲେ, ତ ଏଇଟା ଆମେ ଦୁରିଆରୁ ସୁଟିଂ କରିଛେ। ଆଉ ଏଇଟା ଦେଖ କେନ୍ତା ତାମାନେ ଭୟଙ୍କର। ଆଉ ଫଟକା ତ ପୁରା ବହୁତ ସାରା ଏ ଫଟକା, ଆମର୍ ହିସାବେ ତ 3-4 ଲାଖର ଖାଲି ଫଟକା ହିଁ ଫଟେଇଥିବେ, ମୁଇଁ ଯାହା ଅନୁମାନ କରି କହୁଛେ।
ଆଜିକାର ଯୋଉ ସ୍ୱପ୍ନ ଦେଖନ୍ତୁ ଏବଂ ତାକୁ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ସାର୍। ଯେତେବେଳେ ଆଜି ବିଜୟା ଦଶମୀର ଆଉ ତ୍ରେତୟାରେ ଏନ୍ତା ସମୟାକେ ରାମ ଆଉ ରାବଣଙ୍କର ଯୁଦ୍ଧ ହଉଥିଲା, ଆଉ ରାମ ଯେତେବେଳେ ଆସିଥିଲେ, ତାଙ୍କର ମାଇଣ୍ଡରେ ବି ସେ ଗୋଟେ ଯୋଜନା କରିକରି ଆସିଥିଲେ। ରାବଣ ଯେତେବେଳେ ଯୁଦ୍ଧ କରବାକେ ଆସିଥିଲେ, ସେ ବି ତାଙ୍କର ମାଇଣ୍ଡରେ ଗୋଟେ ଯୋଜନା ଆସିଥିଲା କେନ୍ତା କରି ଯୁଦ୍ଧକେ ଜିତମୁ ବୋଲି। ଆଉ ବୋଧେ ଯଦି ଇହାଦେ କାଁ ବୋଲେ ସେଟା ମାଇଣ୍ଡ ଗେମ୍ ହେଇଥିଲା। ବର୍ତ୍ତମାନ ଅନୁରୋଧ ରଖୁଛେ, ମାଇଣ୍ଡ ଗେମ୍ର ଯେ ସବୁ କିଛି କହିଲେ ଚଲେ, ମାଇଣ୍ଡ ଗେମ୍ କିଛି ଆଣିକରି ସମସ୍ତଙ୍କର ମାଇଣ୍ଡ ଭିତରେ ଭରି ଦେଇଛନ୍ ଆମର ସମସ୍ତଙ୍କର ପ୍ରିୟ ସମ୍ବଲପୁର ମାଟିର ସେ ବିଶିଷ୍ଟ କଳାକାର, ଯେ ଦୀପ୍ତିମନ୍ତ ପ୍ରତିଭା ସମ୍ବଲପୁରୀ ଭାଷାକେ ଆଜି ବିଶ୍ୱ ଦରବାରରେ ପହଞ୍ଚାଇବା ଲାଗି ଯେ ଚେଷ୍ଟିତ। ଗୋଟେ ଜୋରଦାର ତାଳି ନେଇକରି ସ୍ୱାଗତ କରିବା ସମସ୍ତଙ୍କର ପ୍ରିୟ କଳାକାର ମନୋଜ ମିଶ୍ର ଦାଦାଙ୍କୁ। ସମ୍ମାନ ପାଖକୁ।
ଆଜି ରାବଣ ଜଲବା। ଅଧର୍ମ ଆଜି ସଫାଇ ହେବା ହଉଛନ୍ତି। ଆଜି ଦିନ ଯାକ ଚାଲିছে, ବହୁତ ସଫାଇ ଚାଲିছে। ଆଉ ମାଇଣ୍ଡ ଗେମ୍ ସବେ ଦେଖବା। ଇନୁ ଆଜି ଯେନ୍ତା ନାଇଁ ଜଲବା, ହେନ୍ତା ମାଇଣ୍ଡ ଗେମ୍ କେ ସାରା ଭାରତ ନେଇକରି ଜଲାବା। ଠିକ ଅଛି? ସିଧୁ ଭାଇ ମତେ ଡାକିଛନ୍, ପ୍ରଶାନ୍ତ ଭାଇ ବହୁତ କାମ।
ରାବଣ ପୋଡ଼ି ଦେଖବାର୍ ଲାଗି ଲୋକମାନଙ୍କର କେନ୍ତା ଭିଡ଼ ଥିଲା ଦେଖ, ପୁରା ବହୁତ ସାରା ଭିଡ଼ ଥିଲେ। ଆଉ ଏତେ ଭିଡ଼ ଥିଲେ ତାମାନେ ସେନେ ମୋବାଇଲ ଧରି ବି ନାଇଁ ହଉଥାଏ ଉପର ସାଇଡ଼୍ କରି। ଦେଖ କେନ୍ତା ଭିଡ଼ ଅଛନ୍, ଦେଖ ପୁରା ବହୁତ ସାରା ଭିଡ଼ ଥିଲେ। ଆଉ ଗୋଟେ କଥା, ମୋର୍ ଚାର୍ଜ ସରି ସରି ଆସିଲାନ, ଆଉ ଭିଡ଼ିଓ ସୁଟିଂ ରାବଣ ପୋଡ଼ି ତ କରି ହେବାକେ ନି କି ଜାଣିଛେ। ତ ଯେତେ ଟାଇମ୍ ଯାଉଛେ ଦେଖୁଁ, ନାହେଲେ ଏଣ୍ଡ କର୍ମା ଭିଡ଼ିଓଟା। ମୋର୍ ଚାର୍ଜ ପୁରା ଖତମ୍ ହେବାକେ ଗଲାନ, ଆଉ ସୁଟିଂ କରି ନାଇଁ ହୁଏ। ତ ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, like, comment, share and subscribe କରବାକେ ନାଇଁ ଭୁଲବେ। ଫେର୍ ଥରେ ଭେଟମା ନେକ୍ସଟ ବ୍ଲଗ୍ରେ। ସେତେ ଟାଇମ୍ ତକ୍ ଜୟ ହିନ୍ଦ, ଜୟ ଭାରତ।